ଦର୍ଶକ ବନ୍ଧୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ମାନସ, ଓଡ଼ିଆ କନେକ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳର ସିନ୍ 7:30 ପାଖାପାଖି ହେଇଛି। ରାମଚଣ୍ଡୀ ପାଖରେ ଆମେ ଆସିକି ପହଞ୍ଚୁ, କିନ୍ତୁ ମୁଁ ଆଜି ଆପଣଙ୍କୁ ରାମଚଣ୍ଡୀର ଭିତର ସିନ୍ ଦେଖେଇବିନି, କାରଣ ଆପଣମାନେ ଜାଣିଥିବେ ଆମର ବହୁତ ଶୀଘ୍ର ମୋଷ୍ଟ ଆଫୋର୍ଡେବଲ୍ କ୍ୟାମ୍ପ ସାଇଟ୍ର ତିଆରି ଚାଲିଛି, ଯେଉଁଟା ବହୁତ ଶୀଘ୍ର ଇନାଗୁରେସନ୍ ହେଉଛି। ତାପରେ ତ ମୁଁ ଆପଣଙ୍କୁ ଏରିଆର ପୁରା ବ୍ଲଗ୍ ଦେଖେଇବି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହିବା ପାଇଁ ଭିଡ଼ିଓ କରିଛି। ରାମଚଣ୍ଡୀରେ କିଛିଟା ପ୍ରୋବ୍ଲେମ୍ ଅଛି, ଯେଉଁଟା ଯଦି ସଲ୍ଭ ହେଇପାରନ୍ତା ରାମଚଣ୍ଡୀର ମଧ୍ୟ ବହୁତ ଡେଭଲପ୍ ହେଇପାରନ୍ତା। ପ୍ରଥମ ଜିନିଷ ମୁଁ ଆପଣଙ୍କୁ ରାମଚଣ୍ଡୀର କିଛିଟା ସ୍ପେଶାଲିଟି ବିଷୟରେ କହିବା ପାଇଁ ଚାହୁଁଛି। ରାମଚଣ୍ଡୀ ଯଦି ଓଡ଼ିଶାର କିଛିଟା ପିକନିକ୍ ସ୍ପଟ୍ ଭିତରୁ ଦେଖାଯାଏ, ରାମଚଣ୍ଡୀକୁ one of the best and one of the first picnic spot କୁହାଯାଏ। କାରଣ ଆପଣ ଏଠି ଆସିଲେ ଆପଣଙ୍କୁ ଗ୍ୟାସ୍ଠୁ ନେଇକି ବାସନକୁସନଠୁ ନେଇକି ସବୁକିଛି ଆପଣଙ୍କୁ ଭଡ଼ାରେ ମିଳିଯାଏ। ଆଉ ଏଠି ବିଚ୍ ବି ଥାଏ ଏବଂ ଠାକୁରଙ୍କର ମନ୍ଦିର ବି ଅଛି। ସୋ ଗୋଟେ ସ୍ପିରିଚୁଆଲ୍ ସହିତ ଗୋଟେ ନ୍ୟାଚୁରାଲ୍ ଭ୍ୟୁର ମଧ୍ୟ ସମସ୍ତେ ମଜା ନିଅନ୍ତି। ଓକେ, ଆଉ ତା ବ୍ୟତୀତ ଏଠି ଆପଣଙ୍କୁ ଫାଣ୍ଡି ମଧ୍ୟ ମିଳିଯିବ, ରାମଚଣ୍ଡୀ ଫାଣ୍ଡି, ପୋଲିସ ଷ୍ଟେସନ, ତା ବ୍ୟତୀତ ଫାୟାର ଷ୍ଟେସନ ବି ଅଛି। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ ହେଉଛି ଏହା କି ଏଠି ନା ଇଲେକ୍ଟ୍ରିସିଟି ରାତିରେ ରୋଡ଼ରେ ରହୁଛି, ନା ଏଠି ନେଟୱାର୍କ କନେକ୍ସନ୍ ଅଛି। ଯଦି ନେଟୱାର୍କ କନେକ୍ସନ୍ ନାହିଁ, କେଉଁଠି ବି ଯେତେ ସୁବିଧା ଦେଲେ ବି କ'ଣ ମାନେ କିଏ ଫାୟାର ଷ୍ଟେସନକୁ ବି ଯଦି କଲ୍ କରିବା ପାଇଁ ଚାହୁଁଥିବ, କଲ୍ ଲାଗୁନଥିବ, କି କିଛି କେଉଁଠି ଅସୁବିଧା ହେଲା ପୋଲିସ ଷ୍ଟେସନକୁ ଜଣାଇବା ପାଇଁ ଚାହୁଁଥିବ, ସେ ଜଣାଇ ପାରୁନଥିବ। ତ ସକାଳୁ ଆକ୍ଚୁଆଲି ମୁଁ ଆସିଥିଲି ବ୍ରେକଫାଷ୍ଟ କରିବା ପାଇଁ, ଲୋକାଲ ଲୋକଙ୍କ ସହିତ କଥା ହେଲା ଫଳରେ ଏସବୁ କଥା ଜଣାପଡ଼ିଲା। ଆପଣ ଦେଖିପାରୁଥିବେ ଫାୟାର ଷ୍ଟେସନର ଗାଡ଼ି ମଧ୍ୟ ଆଗରେ ଅଛି। ଓକେ, କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଫାୟାର ଷ୍ଟେସନ ଅଛି, ଆମେ କଲ୍ କରୁଛେ, କେଉଁଠି ଜାଗାରେ ନିଆଁ ଲାଗିଯାଇଛି, କଲ୍ ରିଚ୍ ହିଁ କରୁନି, ତାହେଲେ ସେ ଜାଣିବେ କେମିତି, ଇନଫର୍ମେସନ୍ ପାସ୍ ହେବ କେମିତି, ସେମାନେ ଆମ ପାଖକୁ ପହଞ୍ଚିବେ କେମିତି? ତ ଆପଣ ଜାଣିଛନ୍ତି ୱାର୍ଲଡ ହେରିଟେଜ୍ ପ୍ଲେସ୍ କୋଣାର୍କର ସବୁଠୁ ନିୟରେଷ୍ଟ ପ୍ଲେସ୍ ହେଉଛି ରାମଚଣ୍ଡୀ, ଯେଉଁଠିକି ସବୁ ବର୍ଷ ଏବଂ ସବୁ ସିଜନରେ ଲୋକ ଆସନ୍ତି ବହୁତ ପରିମାଣରେ ଆଉ ଭୋଜିଭାତ କରିବା ପାଇଁ। କିନ୍ତୁ ସନ୍ଧ୍ୟା 6ଟା ହେଲା ମାନେ ସେ ଜାଗାର ମହତ୍ତ୍ୱ କମିଯାଏ, କାରଣ ସନ୍ଧ୍ୟା 6ଟା ପରେ ନା ରୋଡ଼ରେ କୌଣସି ପ୍ରକାର ଷ୍ଟ୍ରିଟ୍ ଲାଇଟ୍ ଜଳେ, ଆଉ ନେଟୱାର୍କ ତ ଛାଡ଼ନ୍ତୁ ଆସେ ନାହିଁ। ତ ଏଇ ଜିନିଷ ଦୁଇଟା ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଖରେ ଆମର ଗୁହାର ରହିବ, ପୁରୀ ସରକାରଙ୍କ ପାଖରେ ଆମର ଗୁହାର ରହିବ। ଯଦି କାରଣ ଟୁରିଜିମ୍ର ତ ଡେଭଲପମେଣ୍ଟ ଭଲ ଭାବରେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ ବ୍ଲଗ୍ରେ ଦେଖେଇବି ରାମଚଣ୍ଡୀର ଭିତର ସିନ୍, ବାହାରୁ ମଧ୍ୟ ଦେଖିପାରୁଥିବେ ପାଚେରୀ ହେଇଯାଇଛି, ଗଛ ଲାଗିଯାଇଛି, ନେମ୍ ପ୍ଲେଟ୍ ମଧ୍ୟ ଲାଗିଛି। ତ ଏସବୁ ଡେଭଲପମେଣ୍ଟ ଅଲ୍ ଓକେ, ବଟ୍ ଯେଉଁଟା ନେସେସରି ହୁଏ, ଯେଉଁଟା ମ୍ୟାଣ୍ଡେଟୋରୀ, ସେଇଟା ହେଉଛି ଇଲେକ୍ଟ୍ରିସିଟି ଆଣ୍ଡ ନେଟୱାର୍କ ପ୍ରୋବ୍ଲେମ୍। ସେଇ ଜିନିଷଟାକୁ ଯଦି ଏଇଟା ବହୁତ ଶୀଘ୍ର ସର୍ଟ ଆଉଟ୍ କରିଦିଆଯାଆନ୍ତା, ମୋତେ ଲାଗୁଛି ଲୋକାଲ ଲୋକଙ୍କର ତ ଡେଭଲପମେଣ୍ଟ ହେଇଯାଆନ୍ତା। ତା ବ୍ୟତୀତ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନେ ମଧ୍ୟ ନିଜକୁ ସେଫ୍ ଆଣ୍ଡ ସିକ୍ୟୋର ଫିଲ୍ କରନ୍ତେ ଏବଂ ଅଧିକରୁ ଅଧିକ କ୍ୱାଣ୍ଟିଟିରେ ଆସିବା ପାଇଁ ଚେଷ୍ଟା କରନ୍ତେ। ଓକେ, ଯେଉଁମାନେ ଆସିକି ଫେରି ଯାଉଛନ୍ତି, ସେମାନେ ମଧ୍ୟ ଚାହାନ୍ତେ ରାତିରେ ଏଠି ରହିବା ପାଇଁ, କି ରାତିରେ ମଧ୍ୟ ଟୁରିଷ୍ଟର ଟିକେ ଆହୁରି ଗହଳି ବେଶୀ ସମୟ ପର୍ଯ୍ୟନ୍ତ ରହନ୍ତା। କିନ୍ତୁ ଏଇ ଦୁଇଟା ପ୍ରୋବ୍ଲେମ୍ ରହିଛି। ତ ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାରଙ୍କ ପାଖରେ ସ୍ପେଶାଲି ଗୁହାରି ପାଇଁ ମୋର ଭିଡ଼ିଓ ଥିଲା, କାରଣ ଏଇ ଜାଗାର ପୋଟେନ୍ସିଆଲିଟି ଅଛି କି ଓଡ଼ିଶାର ଟୁରିଜିମକୁ ଗୋଟେ ଅଲଗା ଲେବୁଲକୁ ନେଇପାରିବେ। ଓକେ, କାରଣ ଆଉ ରାମଚଣ୍ଡୀରେ ଆପଣ ଯେଉଁ ଜିନିଷ ଦେଖିବେ ପୁରା ରେଡ଼ିମେଡ଼୍। ଦେଖନ୍ତୁ, ମୁଁ ଯେମିତି କହୁଥିଲି ସକାଳୁ ଏବେ ଦୋକାନ ବହୁତ ଗୁଡ଼ିଏ ଫିଟିନି, ଫିଟିବା ଆରମ୍ଭ ହେଉଛି। ଆଉ ବାସନଠୁ ନେଇକି ଗ୍ୟାସ୍ଠୁ ନେଇକି, କାରଣ ସବୁ ଜିନିଷ ଆପଣଙ୍କୁ ଏଇଠି ରେଡ଼ିମେଡ଼୍ ରେଣ୍ଟରେ ମିଳିଯାଏ। ତେଣୁକରି ଟୁରିଷ୍ଟମାନେ ଏଠିକି ଆସିବା ପାଇଁ ଏଥିପାଇଁ ପସନ୍ଦ କରନ୍ତି, ତାଙ୍କୁ ବିନା ପରିଶ୍ରମରେ ଏଠି ସବୁ ବନାଏ ମିଳିଯାଏ ରେଡ଼ିମେଡ଼୍, ତାଙ୍କୁ ପରିଶ୍ରମ କରିବା ପାଇଁ ପଡ଼େ ନା। କିନ୍ତୁ ଏଇ ଯେଉଁ ଦୁଇଟା ଜିନିଷ ରହିଲା, ଇଲେକ୍ଟ୍ରିସିଟି ଆଣ୍ଡ ନେଟୱାର୍କ ପ୍ରୋବ୍ଲେମ୍, ତା ଯୋଗୁଁ ବହୁତ ଗୁଡ଼ିଏ ଅସୁବିଧା ସମସ୍ତେ ଫେସ୍ କରୁଛନ୍ତି, ଟୁରିଷ୍ଟ ବି ଏବଂ ଲୋକାଲ ଲୋକ ବି। ତ ଭିଡ଼ିଓକୁ ଯଦି ଆପଣ ଦେଖୁଛନ୍ତି, ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ଆମ ମେସେଜ ପହଞ୍ଚିପାରୁ ସରକାରଙ୍କ ପାଖରେ, ସେମାନେ ଆମକୁ ସପୋର୍ଟ କରନ୍ତୁ ଏବଂ ରାମଚଣ୍ଡୀର ଓଭରାଲି ଡେଭଲପମେଣ୍ଟ ପାଇଁ କମ୍ ସେ କମ୍ ଇଲେକ୍ଟ୍ରିସିଟି ଆଣ୍ଡ ନେଟୱାର୍କକୁ ଗୋଟେ ପ୍ରାଧାନ୍ୟ ଦେଇକି ତାକୁ ଗୋଟେ ତୀବ୍ର ଗତିରେ କାମ କରେଇକି ତାକୁ ସକ୍ସେସ୍ କରାନ୍ତୁ। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା। ଆପଣ ତ ଜାଣିଛନ୍ତି ଆମର କ୍ୟାମ୍ପ ସାଇଟ୍ର କାମ ଚାଲିଛି। ଏ ସପ୍ତାହ ସୁଦ୍ଧା ଆମେ କ୍ୟାମ୍ପ ସାଇଟ୍ ଓପନ୍ କରିବା ପାଇଁ ଚାହୁଁଛୁ। ଆପଣମାନେ ଚାହିଁଲେ ମଧ୍ୟ କ୍ୟାମ୍ପ ସାଇଟ୍ ଆପଣ ବୁକ୍ କରିପାରିବେ। ରାମଚଣ୍ଡୀଠୁ ମାତ୍ର 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ₹600 ପର୍ କ୍ୟାମ୍ପ ଅଛି, 2 ପର୍ସନ୍ ରହିପାରିବେ। ଆପଣ ଚାହିଁଲେ ଗ୍ରୁପ୍ ଭୋଜି କରିବା ପାଇଁ ଚାହୁଁଛନ୍ତି, ଅଫିସ୍ ପାର୍ଟି, ଗ୍ରୁପ୍ ପାର୍ଟି, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ 5-6 ହଜାର ଟଙ୍କାରେ ମାତ୍ର ପୁରା ହୋଲ୍ କ୍ୟାମ୍ପସ୍ ମଧ୍ୟ ବୁକ୍ କରିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ତଥ୍ୟ ସହିତ, ନୂଆ କିଛି ଭିଡ଼ିଓ ସହିତ, ଓକେ, ନୂଆ କିଛି ଜାନକାରୀ ସହିତ। ପେଜ୍କୁ ଫଲୋ କରିଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଦେଖା ହେବା, ବାଏ ବାଏ।